ସାଲେପୁର ଥାନା ରାଇସୁଙ୍ଗୁଡା କୁମ୍ଭାର ସହି ଗ୍ରାମରେ ଯୌତୁକ ଜନିତ ପାରିବାରିକ କଳହରୁ 5 ଦିନ ତଳେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ନବବଧୂର ଗତକାଲି ମୃତ୍ୟୁ ଘଟିଛି। ନବବଧୂର ପରିବାର ପକ୍ଷରୁ ସାଲେପୁର ଥାନାରେ ଆଣିଲେ ଶାଶୂଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ। ସୂଚନା ମୁତାବକ ରାଇସୁଙ୍ଗୁଡା ଗ୍ରାମରୁ ସ୍ୱର୍ଗତ ରସାନନ୍ଦ ବେହେରାଙ୍କ ପୁଅ ଅଜୟ ବେହେରା 3 ମାସ ତଳେ ବାରଙ୍ଗ ଥାନା ଫୁଲ ପୋଖରୀ ଅଞ୍ଚଳର ସସ୍ମିତା ବେହେରାଙ୍କୁ ବିବାହ କରିଥିଲେ। ଗତ 12 ତାରିଖ ଦିନ ସସ୍ମିତାକୁ ଗାଧୁଆ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି କଟକ ମେଡ଼ିକାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ସସ୍ମିତାଙ୍କ ପରିବାର ପକ୍ଷରୁ ଗତକାଲି ରାତିରେ ସାଲେପୁର ଥାନାରେ ଶାଶୂଘର ଲୋକଙ୍କ ନାମରେ କିରୋସିନ ଢାଳି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଏତଲାକୁ ଭିତ୍ତି କରି ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରଷା ନିୟୁଜ।
ଆଉ ନାଁ କ'ଣ?
ଆପଣଙ୍କ ନାଁ କ'ଣ?
ନା ଅଞ୍ଜନା ମୁଦୁଲି।
କ'ଣ ହେଇଛି ଝିଅ ଯେଉଁ ପୋଡ଼ି ମାରିଦେଇଛନ୍ତି, ଆପଣ କ'ଣ ହେବେ?
ତାଙ୍କ ବଡ଼ ଭଉଣୀ ହେବି ମୁଁ।
କ'ଣ ହେଇଛି, କେମିତି କ'ଣ କହିଲେ ଆପଣ?
କ'ଣ କେମିତି ଏମିତି ପୋଡ଼ିଦେଲେ ନଣନ୍ଦ ନଣଦେଇ ଜୋଇଁ।
କେଉଁଠି ବାହାଘର କରିଥିଲେ?
ରାଇସୁଗୁଡ଼ାରେ।
କେତେ ମାସ ହେଲା ବାହାଘର କରିଥିଲେ?
ହଁ, 3-4 ମାସ ହବ, କୁହନା ନାହିଁ। ତିନି
କେତେ ପୋଡ଼ିଲେଣି, କେତେ ଦିନ ହେଲାଣି?
ପୋଡ଼ିଲେଣି ଆଜିକି 4-5 ଦିନ ହେଲାଣି।
ଆପଣଙ୍କୁ କିଛି ଜଣେଇ ନାହାନ୍ତି ପୋଡ଼ା ହେଇଛି କି କ'ଣ ହେଇଛି, ଏ ବିଷୟରେ କିଛି ଜଣେଇଛନ୍ତି?
କିଏ ଜଣେଇଛନ୍ତି?
ତାଙ୍କ ଘର ଲୋକ, ଶାଶୁଘର ଲୋକ?
ହଁ, ଜଣେଇଛନ୍ତି।
ସେଇଠୁ?
ଜଣେଇଲା ପରେ ଏମିତି ସବୁ ଭାଇମାନେ ଆସିକି ସବୁ ଇଏ କରିକି ଦେଖିଲା ବେଳକୁ ଏମିତି ଝିଅକୁ ଜାଳି ଦେଇଛନ୍ତି ଆଉ ମିଶିକି ଆଉ। ବାବୁ।
ଆଗରୁ ଝିଅକୁ କ'ଣ ସେ କିଛି
ହଁ, ଝିଅକୁ ଭଲ କଥା ପଚାରୁନା। ହଁ, ଏମିତିଆ ଘର ଦେଖିକି ଦେଲ, ମୋତେ ମାରୁଛନ୍ତି ସବୁବେଳେ, ଇଏ କରୁଛନ୍ତି ସିଏ କରୁଛନ୍ତି। ମୁଁ କହିଲି କାହିଁକି? ନା ଏ ଜିନିଷ ଆଣିବୁ ଯା, ସେ ଜିନିଷ ଆଣିବୁ। ମୁଁ କହିଲି ଆମେ ଏ ଜିନିଷ ସେ ଜିନିଷ ଦେବୁ ବୋଲି ତ ଆମେ କହିନଥିଲୁ। ଆମେ ଯେଉଁ ଜିନିଷ
ଶାଶୁଘର ଲୋକ କିଏ ମାଗୁଥିଲେ ଜିନିଷ?
ସେଇ ଶାଶୁ, ନଣନ୍ଦ, ଜୋଇଁ ଏଇ ସକାଶେ ମାଡ଼ ଖାଇଛି ରାତିରେ, ସକାଳ ମାଡ଼ ଖାଇକି ନ ଶୋଇପାରିବାରୁ ଏମିତି କଲା ଆଉ।
ତାଙ୍କ ସ୍ୱାମୀ ଯିଏ କେଉଁଠି ଅଛନ୍ତି ଏବେ?
ଏଇକା କୋଉଠି ଫେରାର ହେଇଯାଇଛନ୍ତି। ମୋ ଭଉଣୀ ଯେମିତି ମରିଗଲା, ଫେରାର ହେଇଯାଇଛନ୍ତି ଆଉ।